ପଛେ ଯାହା ବି ହେଇଯାଉ, ଆମେ ଘରକୁ ଭାଙ୍ଗି ଯିବାକୁ ଦେବା ନାହିଁ। ଆମେ ସମସ୍ତେ ମିଶି ଏ ପରିସ୍ଥିତିକୁ ସାମ୍ନା କରିବା।
କିନ୍ତୁ ଆଦର୍ଶ, ଆମ ପାଖରେ ସମୟ ବହୁତ କମ୍। କାଲି ସକାଳ 10ଟା ପର୍ଯ୍ୟନ୍ତ ଆମେ ଏ ଘରେ ରହିପାରିବା।
ନାଇଁ ଦାଦା, ଆମେ ତାଙ୍କୁ ସମୟ ମାଗିବା। ପଛେ ଯାହା ବି ହେଇଯାଉ, ଆମେ ଘରର ଗୋଟେ ଇଟା ବି ଭାଙ୍ଗିବାକୁ ଦେବାନି।
ହଁ, ଆଦର୍ଶ ଏକଦମ ଠିକ କହୁଛନ୍ତି। ନା ଆମେ ଘର ଭାଙ୍ଗିବାକୁ ଦବା, ନା ଆମେ ଭାଙ୍ଗିବା, ନା ଆମେ ଅଟକିବା।
ସାର୍, ଆଜି ସକାଳ 10ଟା ସୁଦ୍ଧା ଆପଣମାନଙ୍କୁ ଏ ଘର ଛାଡ଼ିବାକୁ କୁହାଯାଇଥିଲା। ସୋ ପ୍ଲିଜ୍ ଆପଣମାନେ ଆଇନକୁ ହାତକୁ ନ ନେଇ ଶାନ୍ତ ଭାବରେ ଘର ଛାଡ଼ି ଚାଲିଯାଆନ୍ତୁ।
ସାର୍ ପ୍ଲିଜ୍ ଆମ ସହିତ କୋଅପରେଟ୍ କରନ୍ତୁ, ଦୟାକରି ଘର ଖାଲି କରିଦିଅନ୍ତୁ।
ସାର୍, ଆପଣ ଓ ଆପଣଙ୍କ ପରିବାର ପ୍ରତି ଆମ ମନରେ ଯଥେଷ୍ଟ ସମ୍ମାନ ଅଛି। ଦୟାକରି ଆପଣ ଆମକୁ ଆଉ କୌଣସି ଆକ୍ସନ୍ ନେବାକୁ ବାଧ୍ୟ କରନ୍ତୁ ନାହିଁ।
ଦେଖନ୍ତୁ, ଆମ ଉପରେ ଯାହା ଯାହା ଆରୋପ ଲାଗିଛି ସେସବୁ ମିଛ। ଆମକୁ ଆମ ନିର୍ଦ୍ଦୋଷ ପଣିଆ ପ୍ରୁଭ୍ କରିବା ପାଇଁ ଟିକେ ସୁଯୋଗ ମିଳିବା ଉଚିତ।
ଦେଖନ୍ତୁ, ସେ ସୁଯୋଗ ଆଉ ଆପଣଙ୍କୁ ଏବେ କୋର୍ଟ ବି ଦେବନି। ତେଣୁକରି ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲିଯାଆନ୍ତୁ।
ପ୍ଲିଜ୍ ଆନନ୍ଦ ସାର୍, ଆପଣ ଜଣେ ବୁଝିବା ଲୋକ, ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଦିଆଯାଇଥିବା ସମୟ ଶେଷ ହୋଇଯାଇଛି, ତେଣୁ ପ୍ଲିଜ୍ ଅଯଥା ସମୟ ନଷ୍ଟ ନ କରି ଆପଣମାନେ ଘର ଖାଲି କରିଦିଅନ୍ତୁ।
ଠିକ୍ ଅଛି, ପ୍ଲିଜ୍ ଆମକୁ କିଛି ସମୟ ଦିଅନ୍ତୁ। ଆମେ ଏ ଘରେ ଅନେକ ବର୍ଷ ହେଲା ରହି ଆସିଛୁ, ନିଜ ଝାଳ ରକ୍ତ ଦେଇ ଘରଟାକୁ ଗଢ଼ିଛୁ। କିଛି ସମୟ ମନ ଭରି ଘରକୁ ଦେଖିବୁ, ତାପରେ ଆମ ପର୍ସନାଲ ଜିନିଷ ଧରି ଏ ଘରୁ ଆମେ ବାହାରିଯିବୁ।
ଆଦର୍ଶ, ମୁଁ ଭାବୁଛି ଏବେ ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ, ତେଣୁ ଏବେ ଆମକୁ ଏ ଘର ଖାଲି କରିବାକୁ ପଡ଼ିବ।
ମିଷ୍ଟର ମହାପାତ୍ର, ଆପଣଙ୍କୁ ଯାହା ବି କରିବାର ଅଛି ଆପଣ ଶୀଘ୍ର ସାରନ୍ତୁ। ପୁରା ଦିନ ଆମ ପାଖରେ ଆଉ ସମୟ ନାହିଁ।
ଫାଇନ୍ ଅଫିସର, ଆମକୁ ଏବେ ଆମର ଭେରି ପର୍ସନାଲ ଜିନିଷ ବାହାର କରି ଆଣିବାକୁ ଦିଅନ୍ତୁ।
What personal things?